ହାଇ ଭୋଲ୍ଟେଜ୍ କରୋନା ସଚେତନ ପଦକ୍ଷେପ ନେବାରେ କୋରେଇ ନିର୍ବାଚନ ମଣ୍ଡଳୀର ଗୌରପୁର ପଞ୍ଚାୟତ ଆଗୁଆ। ହେଭି ୱେଟ୍ ଲକଡାଉନରେ ହାଇ ଭୋଲ୍ଟେଜ୍ କରୋନା ସଚେତନତା କାର୍ଯ୍ୟକ୍ରମରେ ଦକ୍ଷତା ଭିତ୍ତିକ ପଦକ୍ଷେପ ନେଇଥିବାରୁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଗୌରପୁର ଗ୍ରାମ ପଞ୍ଚାୟତ ଆଗରେ ରହିଛି ବୋଲି ଜଣାପଡ଼ିଛି। ଗୌରପୁର ସରପଞ୍ଚ ଶ୍ରୀମତୀ ମମତା ସାହୁ ପଞ୍ଚାୟତର ଗାଁ ଗାଁ ବୁଲି ପିଡିଏସ୍ ଚାଉଳ ଏବଂ 1000 ଟଙ୍କା ସବୁ ହିତାଧିକାରୀ ପାଇ କି ନାହିଁ ତାର ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ଘାତକ କରୋନା ଭାଇରସ ଭୟରେ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ଲକଡାଉନର ନିୟମ ଓ କରୋନା ପ୍ରତି ସତର୍କ ରହିବାକୁ ପଞ୍ଚାୟତରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ବ୍ୟବହାର ତଥା ସାମାଜିକ ଦୂରତାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଗୌରପୁର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କକ୍ଷରେ 30ଟି ଶଯ୍ୟା ରହିଥିବା ବେଳେ ପରିମଳ ବ୍ୟବସ୍ଥା ସାଙ୍ଗକୁ ବିଦ୍ୟୁତ ସରବରାହ, ପାନୀୟ ଜଳ ଆଦି ଅନେକ ସୁବିଧା ଉପଲବ୍ଧ ରହିଛି। ଅନ୍ୟପକ୍ଷରେ ଏହି କ୍ୱାରେଣ୍ଟାଇନ୍ କ୍ୟାମ୍ପରେ 30 ଜଣ ବ୍ୟକ୍ତିଙ୍କୁ ଥଇଥାନ କରାଯାଇଛି। ଥଇଥାନ କରାଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 15 ଜଣ ପଶ୍ଚିମବଙ୍ଗ ରାଜ୍ୟର ହୋଇଥିବା ବେଳେ ଅନ୍ୟ 15 ଜଣ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବୋଲି ଜଣାପଡ଼ିଛି। ଏହି ବ୍ୟକ୍ତିମାନେ ବିଭିନ୍ନ ଶ୍ରମିକ ଶ୍ରେଣୀର କାମ କରି ପେଟ ପୋଷୁଥିଲେ। ହଠାତ୍ ଲକଡାଉନ୍ ଜାରି ହେବା ଫଳରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସେମାନେ ତାଙ୍କ ନିଜ ଘର ଓ ରାଜ୍ୟକୁ ନଯାଇ କ୍ୱାରେଣ୍ଟାଇନ୍ରେ ରହିଥିବା କୁହାଯାଇଛି। ସରପଞ୍ଚ ଶ୍ରୀମତୀ ମମତା ସାହୁ ନିଜ ହାତରେ ଗରିବ, ଖଟିଖିଆ, ଦିନମଜୁରିଆ ଓ ଅସହାୟ ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରି ଶ୍ରୀମତୀ ସାହୁ ଘରେ ରୁହ ଏବଂ ସୁସ୍ଥ ରୁହ, ସାବୁନରେ ହାତ ଧୋଇବା ସହିତ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ଆମ ସମ୍ବାଦଦାତା ଗୌରପୁର ପଞ୍ଚାୟତ ପରିଦର୍ଶନ କରି ଯାହା ଦେଖିଲେ, ତାହା ଅନ୍ୟ ପଞ୍ଚାୟତଠାରୁ ଉନ୍ନତ ପଦକ୍ଷେପ ନିଆଯାଇଛି ବୋଲି ବିସ୍ତୃତ ବିବରଣୀ ଦେଇଛନ୍ତି। କୋରେଇରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ନମସ୍କାର।
ନମସ୍କାର।
ଗ୍ଲୋବାଲ ଟିଭି ସ୍ୱାଗତ। ମୁଁ ବର୍ତ୍ତମାନ ପାଇଁ ଗୌରପୁର ପଞ୍ଚାୟତର ଏଇ ଇଚ୍ଛାପୁର ଗାଁରେ ସରପଞ୍ଚ ମମତା ସାହୁଙ୍କ ପାଖରେ ପହଞ୍ଚିଛି। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି, ଏଇ ଇଚ୍ଛାପୁରରେ ଯେଉଁ ଖାଇବା ଦେଉଛନ୍ତି, ଏମାନେ କେତେ ଓଡ଼ିଆ ଅଛନ୍ତି, କେତେ ନନ ଓଡ଼ିଆ ଅଛନ୍ତି, କ'ଣ ଅନୁଭବ କଲେ, କାହିଁକି ଖାଇବାକୁ ଦେଉଛନ୍ତି? ମ୍ୟାଡ଼ାମ୍ କୁହନ୍ତୁ, ଆପଣ କୁହନ୍ତୁ।
ସେମାନେ ବାହାରୁ ଆସିଛନ୍ତି, ଆସି ବେଙ୍ଗଲରୁ ଆସିଛନ୍ତି। ସେମାନେ ଆସି ଏଠି ଫସି ଯାଇଛନ୍ତି। ସେମାନେ ତାଙ୍କ ଗାଁକୁ ଯାଇପାରୁନାହାନ୍ତି। ଯେହେତୁ ଆମେ ସରପଞ୍ଚ ଏଠି ହେଇଛୁ, ସେମାନଙ୍କୁ ଆମର ଖାଦ୍ୟ ଯୋଗାଣ କରୁଛୁ ଆଉ ଗ୍ରୁପ୍ ମାଧ୍ୟମରେ ତାକୁ ଖାଦ୍ୟ ଯୋଗାଣ କରୁଛୁ।
ଧନ୍ୟବାଦ। ଆଚ୍ଛା ଭାଇ, ତମେମାନେ ଏଠି କେତେ ଦିନ ହେଲା ଖାଇବା ଦେଉଛନ୍ତି ଏ ଗୌରପୁର ପଞ୍ଚାୟତର ସରପଞ୍ଚ? 20 ତାରିଖରୁ। ହଉ, ଠିକ୍ ଅଛି। ତମେ ଭଲ ଭାବରେ ଠିକ୍ ଶାନ୍ତିରେ ଖାଇପାରୁଛ? ଧନ୍ୟବାଦ ମ୍ୟାଡ଼ାମ୍। ନମସ୍କାର। ମୁଁ ବର୍ତ୍ତମାନ ପାଇଁ ଗ୍ଲୋବାଲ ଟିଭିକି ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗୌରପୁର ସରପଞ୍ଚ ମମତା ସାହୁଙ୍କ ପାଖରେ। ତାଙ୍କ ମୁହଁରୁ କିଛି ତଥ୍ୟ ଜାଣିବାକୁ ଚାହିଁବି ଯେ ଏ ପଞ୍ଚାୟତ ବିଷୟରେ। ମ୍ୟାଡ଼ାମ୍ କହିବେ, ଏତେ ବଡ଼ ମହାମାରୀ କରୋନାରେ ଆପଣ ପଞ୍ଚାୟତକୁ କେମିତି କଣ୍ଟ୍ରୋଲ କରୁଛନ୍ତି, କ'ଣ ଆପଣ ସାହାଯ୍ୟ କରୁଛନ୍ତି ଆପଣଙ୍କ ପଞ୍ଚାୟତବାସୀକୁ? ଯାହା ବି ଶୁଣିବାକୁ ମିଳୁଛି, ଆପଣଙ୍କ ପଞ୍ଚାୟତବାସୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି ପବ୍ଲିକରୁ, ଯାହା ଆମେ କିଛି ଶୁଣିବାକୁ ଚାହୁଁଛୁ। ତଥାପି କେମିତି ଏତେ ଏତେ ଖୁସି ଆପଣଙ୍କ ଉପରେ ଆପଣଙ୍କ ପଞ୍ଚାୟତ ଲୋକ ଅଛନ୍ତି, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ନମସ୍କାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଦେଶ ଦେଇଛନ୍ତି, ଆମେ ପଞ୍ଚାୟତରେ ଯେପରି ସାହାଯ୍ୟ କରିବା କଥା, 4 ମାସର PDS ଚାଉଳ ଏବଂ 3 ମାସର ଭତ୍ତା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଦିଆହେଇଛି। ଆଉ ଆମର ପଞ୍ଚାୟତରେ ୱେଷ୍ଟ ବେଙ୍ଗଲରୁ ଆସିକି କିଛି ଲୋକ ଫସି ଯାଇଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବି ଦିଆହେଇଛି, ରନ୍ଧା ଖାଦ୍ୟ ବି ଦିଆହେଉଛି ତାଙ୍କୁ 2 ଟାଇମ୍ ଲେଖା। ମୟୂରଭଞ୍ଜରୁ ଲୋକ କିଛି ଆସିକି ବି ଫସି ଯାଇଛନ୍ତି, ସେମାନଙ୍କୁ ବି ରନ୍ଧା ଖାଦ୍ୟ ବି ଦିଆହେଉଛି। ଆମର SHG ମାଧ୍ୟମରେ ତାଙ୍କୁ ସହାୟତା ଦିଆହେଉଛି ଆଉ।
ଆଉ ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତରେ ଆକ୍ୱାଗାର୍ଡ଼ ସିଷ୍ଟମ୍ ହେଇଛି ନା ହେଇନି?
ଆଜ୍ଞା, ହେଇଛି।
ଆଉ ଏଇ କ୍ୱାରେଣ୍ଟାଇନ୍ ବେଡ଼୍ କେତେ ପକେଇଛନ୍ତି?
10 ବେଡ୍ ପଡ଼ିଛି।
10ଟା ବେଡ୍ ପଡ଼ିଛି।
କ୍ୱାରେଣ୍ଟାଇନ୍ରେ ବି କିଛି 5 ଜଣ ଲୋକ 28 ତାରିଖରୁ ଆସି, 28 29ରେ ଯେଉଁ ଆସିଥିଲେ, ବେଙ୍ଗଲରୁ ଆସିଥିଲେ, ସେମାନେ ବି କ୍ୱାରେଣ୍ଟାଇନ୍ରେ ବି 5 ଜଣ ଲୋକ ବି ରହିଛନ୍ତି।
ଧନ୍ୟବାଦ।
14 ଦିନ ରହିବା ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ହେଇଛି ଆମର ପଞ୍ଚାୟତରେ, 17ଟି ସେଣ୍ଟର ଆମେ କରିଛୁ। 17ଟି ସେଣ୍ଟରର ଆମର ଆଜି ବି ଆମର ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ ଯେ 17ଟି ସେଣ୍ଟର ହେଉଛି, ତୁମେ ତାକୁ କେମିତି ଲୋକ ରହିବେ, କ'ଣ କେମିତି ରହିବେ, ତାଙ୍କ ବ୍ୟବସ୍ଥା କରିବା କି କଲର୍ ଦେବା କି ଯାହା କରିବା କଥା କରନ୍ତୁ। ଆମର ଫ୍ରି କିଚେନ୍ ବି ଚାଲିଛି ତିନି ଜାଗା। ତାପରେ ଆମର ଆଦିବାସୀ ଲୋକ ରହିଯାଇଥିଲେ, ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିଛି ଲୋକ ରହିଯାଇଥିଲେ ସେଠି 9 ଜଣ, ତାଙ୍କ ପାଇଁ ଚାଲିଛି। ଏଠି ଆମର ୱେଷ୍ଟବେଙ୍ଗଲରୁ କିଛି ଆସିଥିଲେ ଲୋକ, ଲାଟିନ୍ ଫାଟିନ୍ କାମ କରୁଥିଲେ ପଞ୍ଚାୟତରେ, ସେମାନେ ଫସିକି ରହିଗଲେ ଯେହେତୁ ଲକଡାଉନ୍ ହେଇଗଲା, ସେ ଯାଇପାରିଲେ ନାହିଁ। ସେମାନେ ବି ରହିଛନ୍ତି ଆମର ଏଠି 10 ଜଣ ଲୋକ ରହିଯାଇଛନ୍ତି।
ସେମାନଙ୍କର ଖାଇବା ପିଇବା ପୁରା ସୁରକ୍ଷା ଦାୟିତ୍ୱ ବି ଆପଣଙ୍କ ଉପରେ ରହିଛି।
ତାଙ୍କୁ ବି 2 ଟାଇମ୍ ଆମର।
ତଥାପି ଆମେ ଜାଣିବାକୁ ଚାହିଁବୁ ଯେ ଏତେ ମାନେ ଅଣ୍ଟା ଭିଡ଼ିଛନ୍ତି କ'ଣ, ଆପଣଙ୍କର ଲକ୍ଷ୍ୟ କ'ଣ ଏ ଲୋକମାନଙ୍କର?
ଲକ୍ଷ୍ୟ ଆମର ଯେ ଆମ ଗୌରପୁର ପଞ୍ଚାୟତର ବାସୀଙ୍କୁ ତ ମୁଁ ପ୍ରଥମେ ହାତ ଯୋଡ଼ିକି କହିବି, ସେ ଯାଉ ଆମର କଥାକୁ ସମ୍ମାନ ଦେଇକି ସମ୍ମାନ ଦେଇକି ଅଦ୍ୟାବଧି ଯିଏ ଯେଉଁ ଘରେ ରହିଛନ୍ତି, ସୁସ୍ଥ ବି ରହିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ବି ସୁସ୍ଥ ରହିଛନ୍ତି।
ଘର କଥା ସେଇଟା ବି
ସେ ପାଇଁ ଆମେ ବି ଅନୁରୋଧ କରୁଛୁ, ଆମର ଓଡ଼ିଶାରୁ ଗୋଟିଏ ଲୋକ ବି ଆମେ ମରିବାକୁ ଦେବା ନାହିଁ।
ଦେବା ନାହିଁ।
ଏ ନିଷ୍ପତ୍ତି ହିଁ ଆମେ ନେଇକି।
ଯାହା ବହୁତ ବହୁତ ଧନ୍ୟବାଦ, ଯେଉଁ ଉପଦେଶ ଦେଲେ ଏହା ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ମଧୁର ବାଣୀ, ଅମୂଲ୍ୟ ବାଣୀ। ଧନ୍ୟବାଦ।
ଆଉ ଗୋଟେ ଏଇଟା ଭିଡ଼ିଓ ହେଉଛି ନା?
ଏଇଟା ଭିଡ଼ିଓ, ଏଇଟା ବେଡ଼୍ ଗୁଡ଼ା ନେବେ। ନା, ଗୌରପୁର ପଞ୍ଚାୟତର ପିଇଓ ମିଷ୍ଟର ମହାରାଣା ସାର୍, ଆପଣ କୁହନ୍ତୁ ଗୋଟେ। ଏ ହେଉଛନ୍ତି ଗୌରପୁର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଓ ମା ମଙ୍ଗଳା ଏସ୍ଓଜି ଗ୍ରୁପ୍।